ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ତ ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ସ୍କିପ୍ କରିବେନି, ବହୁତ ମଜାଳିଆ ଅଛି। ଇଏ ଗୋଟେ ବଢ଼ିଆ ଗେଟଅପ୍ ନେଇଛି। ନାଚ ବୋପା। ଚଷମାଟା କିନ୍ତୁ ତମର ବହୁତ ବଢ଼ିଆ ହେଇଛି। ଫୋନ୍ ଆସିଥିଲା, ମେସୋରୁ ଗୋଟେ ପାର୍ସଲ ଆସିଛି। ଭାଇନା ପାର୍ସଲ ନେଇକି ଆସିଲେ।
ସାଙ୍ଗମାନେ, ଏବେ
ଗୋଟେ ଅଙ୍କଲ ଆସି ପାର୍ସଲ ଦେଇଗଲେ।
ତାପରେ
ଅନବକ୍ସିଂ କରି ଦେଖିବା। ଆଚ୍ଛା, ଆମ ଅନବକ୍ସିଂ ମାନେ କ'ଣ ଜାଣିଛ? ଜାଣିନ? ଆଉ କେମିତି ସାଙ୍ଗମାନଙ୍କୁ ଦେଖେଇବ?
ସାଙ୍ଗମାନେ ସାଙ୍ଗମାନେ ଆମ ତୋବ ବାଡ଼ି।
ଆମ ଖରାପ ଭାବିବେ ନ ଦେଖେଇଲେ। ଓହୋ, ସେଥିପାଇଁ ଦେଖେଇବା। ଆଚ୍ଛା, ଦେଖିଲେ ବାହାରେ କେତେ ବୋ ଫାଲ ବୁଲୁଛନ୍ତି। ବୋ ଫାଲ ବୁଲୁଛନ୍ତି ନା? ବର୍ଷା ପକଉଛି। ଆଚ୍ଛା, ଆମେ ଯିବା, ଘରକୁ ଯିବା। ଅନବକ୍ସିଂ କରିବା। ଆଚ୍ଛା, ହଉ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ। ଏଇ ତମ ବୁବୁ ଛୁଆ ଏଇଠି ପଡ଼ିଛି, ବର୍ଷାରେ ଓଦା ହେଉଛି। ତା କିଏ ପକେଇଛି ଏଇଠି? ଭୁଲି ଯାଇଥିଲା ବୋଧେ। ଆଚ୍ଛା, ନେଇ ଚାଲ, ଘରକୁ ନେଇ ଚାଲ। ଆଚ୍ଛା, ଗୋଟେ ହାତରେ ପାର୍ସଲ ଧରିଛ, ଧରିପାରିବନି। ଆଚ୍ଛା। ଏଇଟା ଏବେ ଆମେ ଅନବକ୍ସିଂ କରିବା ନୁହେଁ, କ'ଣ ଆସିଛି? ଆଚ୍ଛା, ହଉ।
ଏଇଟା ମୁଁ ଅନବକ୍ସିଂ, ତା ଭିତରେ ବାର୍ବି ଡଲ୍।
ଆଉ ଗୋଟେ ବାର୍ବି ଡଲ୍ ଅଛି। ଦେଖିବା କ'ଣ ଅଛି। ବାର୍ବି ଡଲ୍ ଅଛି କି କ'ଣ ଅଛି ଦେଖିବା।
ହଁ, ସେଟା ହିନା ନୋଟେ।
ହୁଁ, ଆ ଦେହରେ କିନ୍ତୁ ବାର୍ବି ଡଲ୍ ନାହିଁ।
ନାଇଁ, ଛୋଟ ବକ୍ସ ବାର୍ବି ଡଲ୍ ଅଛି ପାନା।
ହୁଁ, ଛୋଟ ବକ୍ସରେ କ'ଣ ବାର୍ବି ଡଲ୍ ଆସିପାରିବ? ଆ ଦେହରେ ଅଛି, କ'ଣ ଅଛି? ଏଇଟା କ'ଣ?
ଏଇଟା ଆମ ପାଖରେ ଓଟ ଅଛି।
ଥିଲା କି?
ହଁ।
ନାଇଁ, ଯୋଉଟା ଥିଲା ସେଇଟା ନୁହେଁ, ଏଇଟା ଟିକେ ଅଲଗା। ଏଇଟା ହେଲା ଏଇଟା।
ବହୁତ ସୁନାରୀ।
ରୁହ, ଛନ୍ଦି ହେଇଯାଉଛି, ଟିକେ ରୁହ।
ହଁ, ଶୁଣ ଡୋନେସ ହାରି ଡୋନେସ ଆମେ
ରୁହ, ଗୋଟେ ମିନିଟ୍ ରୁହ।
ଏଇଟା
ଏଇଟା ପୁରା ଗଣେଶଙ୍କର ହେଇଛି। ହଁ, ବସି ସେଠି ଦେଖାଅ।
ସାଙ୍ଗମାନେ, ଏଇଟା ଗୋଟେ ଗୋଟେ ଡୋନେସ ଆରେ ଡୋନେସ ଏତେ ନାଟ ବଡ଼ ବଡ଼ ଆପ ଆପୁ ସାନମାନେ ଏଇଟା।
ହଁ, ସାଙ୍ଗମାନେ ଜାଣିଲେ।
ବାବା।
ତମେ ଗୋଟେ ୟୁଟ୍ୟୁବର ହବ, ବହୁତ ବଡ଼ ୟୁଟ୍ୟୁବର ହବ, ହେଲା? ହଁ।
ଆଉ ଆଜି ମୋ ହାତ କଟିଗଲେ।
ଆଚ୍ଛା, ତମ ଆଜି ହାତ କଟି ଯାଇଥିଲା। ଆଜି ଶ୍ରୀର ହାତ କଟି ଯାଇଥିଲା। ଆଉ ଶ୍ରୀର ହାତ କେମିତି କଟିଥିଲା?
ସେ ତ ଗୋଟେ
ଗୋଟେ ପୋମେଗ୍ରେନେଟ୍ ଦେଖିକି ତାକୁ ଲୋଭ ଲାଗିଲା। ସିଏ କ'ଣ କଲା? ଛୁରୀ ଆଣିକି କାଟିଦେଲା। କାଟୁ କାଟୁ ହାତଟା କଟିଗଲା। ଆଜି ହେଲା ରବିବାର, କିନ୍ତୁ ମୋ ଝିଅ ଶ୍ରୀର ଇଚ୍ଛା ହେଲା ଅଣ୍ଡା ତରକାରୀ ଖାଇବା ପାଇଁ। ତ ରୋଷେଇ ଘରେ ଆଜି କରିହେବନି। ତ ଏଇ ମେସିନ୍ଟା ରହିକି ତାହେଲେ କାମ କ'ଣ, ଯଦି ନ ଦେବ ଠିକ୍ ଟାଇମ୍ରେ କାମ? ତ ଏଇ ମେସିନ୍ରେ ମୁଁ ଭାବିଲି ଆଜି କରିବି ଅଣ୍ଡା ତରକାରୀ। ତରକାରୀ କରିବିନି, ଖାଲି ଅଣ୍ଡା କରିବି। ଦେଖନ୍ତୁ କ'ଣ କରୁଛି। ଅଣ୍ଡାଟାକୁ ନେଇକି ଫାଷ୍ଟ ସିଝେଇବା ପାଇଁ ବସେଇଦେଲି। ତା ଦେହରେ ପାଣି ଯେତିକି ଦରକାର ଦେଇଦେଲି। ସେ ଯେଉଁ କପ୍ଟା ଥୋଇଛି ପ୍ଲାଷ୍ଟିକ୍ କପ୍ରେ, ସେଥିରେ ମାପରେ ଅଣ୍ଡାଟାକୁ ସିଝେଇଦେଲି, ବସେଇଦେଲି। ପୁରା ଅଣ୍ଡା ସିଝିକି ପୁରା ଫାଟିଗଲା। ଜାଣିଦେଲି ଯେ ଅଣ୍ଡା ପୁରା ସିଝିଗଲା। ତାପରେ ସାଙ୍ଗେ ସାଙ୍ଗେ ସେ ପ୍ୟାନ୍ରେ ତେଲ ଟିକେ ନେଇକି ଅଣ୍ଡାକୁ ପକାଇଦେଲି ଭାଜିବା ପାଇଁ। ଅଣ୍ଡା ପୁରା ଯେମିତି କଡ଼େଇରେ ଭଜା ହୁଏ ସେମିତି ତ ଭାଜି ହେଲାନି, କିନ୍ତୁ ନର୍ମାଲ୍ ଟିକେ ଟିକେ ଭାଜି ହେଇଗଲା, ଯେଉଁଟାକି ଚଳିବ, ଏମର୍ଜେନ୍ସି ପାଇଁ ଚଳିବ। କିନ୍ତୁ ଚୁଲି ଭଳିଆ ଟେଷ୍ଟ ନାହିଁ, ଫିର୍ ବି ଚଳିବ। ତାପରେ ତରକାରୀ କରି ରଖିଥିଲି, ତା ଦେହରେ ଅଣ୍ଡା ପକାଇଦେଲି। 5-10 ମିନିଟ୍ରେ ଅଣ୍ଡା ତରକାରୀ ରେଡ଼ି।
ତ ମା ଝିଅ ମିଶିକି ତାପରେ ଖାଇଦେଲୁ। ଖାଇସାରିକି ଆରାମସେ ଶୋଇ ଉଠିକି ଗଲୁ ଡ୍ୟାନ୍ସ କ୍ଲାସ୍। ଶ୍ରୀର ଥିଲା ଡ୍ୟାନ୍ସ କ୍ଲାସ୍। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଏବେ ପାଇଁ ମୁଁ ରହୁଛି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।